ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଡିମାଣ୍ଡ ଭିତରେ ଇଣ୍ଟରଫିୟର କରନ୍ତୁ, ତୁରନ୍ତ ପୂରଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆସନ୍ତା ନଭେମ୍ବର 3 ତାରିଖ ଶୁକ୍ରବାର ଆମେ ଲୋକସଭା ଭବନ ଭିତରେ ଥିବା ପାମକୋର୍ଟରେ ଆମର ଧାରଣା ଦେବୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଫିୟର ନ କରି ଆମ ଦରମା ସମାଧାନ କରିନାହାନ୍ତି। ମୁଁ ସଂଘର ସାଧାରଣ ସମ୍ପାଦକ ରଜତ ବରାଳ, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଚିବାଳୟର କିଛି ସମସ୍ୟା ତଥା ଡିମାଣ୍ଡ ଆମେ ସରକାରଙ୍କୁ ଜଣାଇଥିଲୁ, ତ ସେ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ସେଥିପାଇଁ ଆଜିର ପ୍ରେସମିଟ୍ ଆମେ ବନ୍ଦୋବସ୍ତ କରିଛୁ। ଆମେ ଲାଷ୍ଟ ବର୍ଷ ସଂଘର ଡିମାଣ୍ଡ ଥିଲା, ଯାହାକି ମୁଖ୍ୟ ଡିମାଣ୍ଡ ଥିଲା ଆମ ଦରମା ଦାବି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଆମର ସାଧାରଣ ସଭା କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦିଆଯାଇଥିଲା। ମାନ୍ୟବର ମୁଖ୍ୟ ଶାସନ ସଚିବ, ହୋମ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ ସମସ୍ତଙ୍କୁ ହସ୍ତଗତ ହୋଇଥିଲା। ଆମେ ଅନୁରୋଧ କରିଥିଲୁ କି ଆମ ଡିମାଣ୍ଡ ଉପରେ ସରକାର ଡିସ୍କସନ କରନ୍ତୁ, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାହାକୁ ନିଶ୍ଚିନ୍ତ ପୂରଣ କରନ୍ତୁ। ଏଥିମଧ୍ୟରେ ଆମର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଦୁଇଥର ଡିସ୍କସନ ସରିଛି। ମାନ୍ୟବର ହୋମ ସେକ୍ରେଟାରୀ ଅଛନ୍ତି, ଗୃହ ସଚିବ, ସିଏ ମଧ୍ୟ ଡିସ୍କସନ କରିଛନ୍ତି, ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ଡିସ୍କସନ କରିଛନ୍ତି, କିନ୍ତୁ କିଛି ସୁଫଳ ନ ମିଳିବାରୁ ଗତ ଜୁନ 30 ତାରିଖରେ ଆମେ ସଂଘ ତରଫରୁ, ମୁଁ ତ କହିବି ଆମକୁ ବାଧ୍ୟ କରାଯାଇଥିଲା, ଆମେ ସଚିବାଳୟ ମଧ୍ୟରେ ବ୍ଲାକ୍ ବ୍ୟାଚ୍ ପରିଧାନ କରିଥିଲୁ। ତ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଅଫିସ ତୁରନ୍ତ ହସ୍ତକ୍ଷେପ କରିଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ ତୁରନ୍ତ ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ଆମେ ପୁଣି ମଧ୍ୟ ଡିସ୍କସନ କରିଥିଲୁ ସମସ୍ତ ଫୋରମରେ, ସମସ୍ତେ କଥା ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପୁଣି 2 ମାସ ପରେ ଅଗଷ୍ଟ ମାସରେ ଆମେ ଧାରଣା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ କି ଆପଣ ହସ୍ତକ୍ଷେପ କରନ୍ତୁ, ନହେଲେ ଆମେ ଧାରଣାରେ ବସିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ପୁଣି ହସ୍ତକ୍ଷେପ କରିଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ବହୁ ଜଲ୍ଦି ଆପଣଙ୍କ ଡିମାଣ୍ଡ ଉପରେ କିଛି ସୁଫଳ ମିଳିବ, ଆପଣମାନେ ଆଉ ଧାରଣା ଦିଅନ୍ତୁ ନାହିଁ। ଏଥିମଧ୍ୟରେ 3 ମାସ ବିତିଗଲାଣି, ସରକାର ଆଲୋଚନା କରୁଛନ୍ତି, ବହୁ ଡିସ୍କସନ ହେଲାଣି, କିନ୍ତୁ ଆମ ଯୋଉ ଡିମାଣ୍ଡ ଅଛି କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T secretary, ଆଜି ତ କହିବି ଚେୟାରମ୍ୟାନ 5T ପହଞ୍ଚିବାକୁ ଚାହୁଁଛୁ କି ସଚିବାଳୟ ସେବା ସଂଘ କେବେ ବି ସବୁବେଳେ ସରକାରଙ୍କ ସାଥିରେ ଥାଏ, ସରକାର ଆମ ସାଥିରେ ଥାନ୍ତି, ଆମେ ସରକାର ଗୋଟେ ପାର୍ଟ, ଆମେ ସବୁବେଳେ ସରକାରଙ୍କ ସାଥିରେ ଥାଉ। ଆମେ ଲାଷ୍ଟ ଟାଇମ୍ କହିଥିଲୁ କି ଯଦି ସରକାର ନ ଶୁଣନ୍ତି ଆମେ ବିଧାନସଭା ସମୟରେ କାମ ବନ୍ଦ ରଖିବୁ, କିନ୍ତୁ ଲୋକଙ୍କର ଅସୁବିଧା ହେବ, ସେଥିପାଇଁ ଆମେ ବିଧାନସଭା ସମୟରେ କୌଣସି କିଛି ଅପ୍ରୀତିକର ପରିସ୍ଥିତି କରିନଥିଲୁ। ଆମେ ବିଧାନସଭା ଠିକ୍ସେ ଚଲେଇବା ପାଇଁ ଦେଇଥିଲୁ, କାର୍ଯ୍ୟ ବନ୍ଦ କରିନଥିଲୁ। ତେଣୁ ବିଧାନସଭା ସରିଯାଇଛି, ସରକାର ଏବେ ସମସ୍ତଙ୍କ କଥା ବୁଝୁଛନ୍ତି, କିଛି କିଛି କ୍ୟାଡରକୁ ଡାକୁଛନ୍ତି, ସମାଧାନ କରୁଛନ୍ତି, କେତେ ହେଇପାରିବ। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସଚିବାଳୟ ସେବା ସଂଘର ଡିମାଣ୍ଡ ବିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଫେରେନ୍ସରେ କେବେ ବି ସମାଧାନ ହୋଇନାହିଁ। ଡିସ୍କସନ ବହୁତ ହୁଏ, ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ସେଇଦିନ ସମାଧାନ ହୁଏ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସେକ୍ରେଟାରୀଙ୍କୁ କି ତୁରନ୍ତ ସଚିବାଳୟ ସେବା ସଂଘର ଯାହା ଡିମାଣ୍ଡ ଅଛି ନିଜେ ପର୍ସନାଲ ଇଣ୍ଟରଭେନ୍ କରନ୍ତୁ, ସମସ୍ୟାର ସମାଧାନ ବହୁତ କରନ୍ତୁ। କାରଣ ସଚିବାଳୟ ସେବା ସଂଘର ସବୁ ସଦସ୍ୟମାନେ ଚାହିଁ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଇସାରା ଦେବେ, ଆମର ଗୋଟେ ରାତିରେ ଫାଇଲ ମୁଭ୍ ହେବ। ଦୀର୍ଘ ଗୋଟେ ବର୍ଷ ଭିତରେ ଆମ ଫାଇଲଟେ ମଧ୍ୟ ମୁଭ୍ ହୋଇନାହିଁ। ସଚିବାଳୟ ସେବା ସଂଘର ମୁଖ୍ୟ ଦାବି ହେଲା ଦରମା ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦରମା ଦାବି ଦିଆଯାଇଛି। ବହୁବାର ବହୁ ଫୋରମରେ ଡିସ୍କସନ ସରିଛି, ଯେପରିକି ଚିଫ ସେକ୍ରେଟାରୀ କୁହନ୍ତୁ, ଗୃହ ସଚିବ କୁହନ୍ତୁ, ଫାଇନାନ୍ସ ସେକ୍ରେଟାରୀ କୁହନ୍ତୁ, ସମସ୍ତଙ୍କ ସହିତ ସବୁ ଫୋରମରେ ଡିସ୍କସନ ସରିଯାଇଛି। ଇଭିନ୍ ଇଣ୍ଟର ମିନିଷ୍ଟର କମିଟି ଯୋଉ ହେଇଛି ସେଥିରେ ମଧ୍ୟ ଡିସ୍କସନ ସରିଛି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ସୁଫଳ ନ ମିଳିବାର ଯାହା କାରଣ ସଚିବାଳୟର ଦାବି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ପୂରଣ କରନ୍ତି। କାରଣ ଆପଣ ଜାଣି ରଖନ୍ତୁ, ଆମ ଯୋଉ କ୍ୟାଡର ଅଛି ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମନ୍ତ୍ରୀ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଡିମାଣ୍ଡ ଭିତରେ ଇଣ୍ଟରଫିୟର କରନ୍ତୁ, ତୁରନ୍ତ ପୂରଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆସନ୍ତା ନଭେମ୍ବର 3 ତାରିଖ ଶୁକ୍ରବାର ଆମେ ଲୋକସଭା ଭବନ ଭିତରେ ଥିବା ପାମକୋର୍ଟରେ ଆମର ଧାରଣା ଦେବୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଫିୟର ନ କରି ଆମ ଦରମା ସମାଧାନ କରିନାହାନ୍ତି।
ବା ଗ୍ରେଡ୍ ପେ 4200। ଆମେ ସେଣ୍ଟ୍ରାଲ ସେକ୍ରେଟାରିଏଟ ତଥା ଦେଶର ଅନେକ ରାଜ୍ୟରେ ରାଜ୍ୟମାନେ ତାଙ୍କର ସଚିବାଳୟ ସେବାବର୍ଗ ସେଣ୍ଟ୍ରାଲ ସେକ୍ରେଟାରିଏଟ ହାରରେ ପାଉଛନ୍ତି ବେସ୍ ଲେବୁଲ, ଲେବୁଲ 10 ବା ଗ୍ରେଡ୍ ପେ 4600 ହିସାବରେ। ଏହି ଦାବିକୁ ଆମେ ଗତ ଅନେକ ଦିନ ଧରି, ଅନେକ ବର୍ଷ ଧରି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ସେଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ ସେଇଥିପାଇଁ 3 ତାରିଖର ଧାରଣା ଏବଂ ଯଦି ତଥାପି ସରକାର ନ ଶୁଣନ୍ତି, ଆଗାମୀ ଭବିଷ୍ୟତରେ ସଚିବାଳୟ ସେବା ବର୍ଗ କୌଣସି ଚରମ ନିଷ୍ପତ୍ତିକୁ ଓହ୍ଲାଇପାରେ।